ଗ୍ରାମାଞ୍ଚଳ ସାମ୍ବାଦିକ ମାନଙ୍କୁ ନେଇ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅତି ଆନନ୍ଦର ସହିତ ବେଶ ସମାଗମରେ ଟିକାଲି ଡେମ୍ ଠାରେ ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ଯୋଉଟା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ମାନେ ଚୟନ ହେଲା। ଆଉ ଯେଉଁ ଓଡ଼ିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଗଠନ ଅଛି, ଏଟା ଆଗକେ ବି ଥିବା। ଆଉ କ୍ଷୁଦ୍ର ସଂଗଠନ କରି ବର୍ତ୍ତମାନ ବଡ଼ ସଂଗଠନ ହେଇଛେ। ଆଉ ଜିଲ୍ଲା ଛାଡ଼ି କରି ଷ୍ଟେଟରେ ବି ସଂଗଠନର ନାଁ ଅଛେ, ସଂଗଠନ ହଉଛେ, ଆଗକେ ବି ରହିବା। ଆଉ ନୂତନ ଯେନ୍ ସଦସ୍ୟମାନେ ବି ଜଡ଼ିତ ହେଲେ ଆଉ କର୍ମକର୍ତ୍ତା ମାନେ ମଧ୍ୟ ଜଡ଼ିତ ହେଲେ, ଆଗକେ ସେମାନେ ସୁନ୍ଦର କରି ସଂଗଠନକେ ସୁଦୃଢ଼ କରିବେ ବୋଲି ମୋର ଆଶା ଆରି ମୋର ବିଶ୍ୱାସ। ନମସ୍କାର।
କଳାହାଣ୍ଡି ଜିଲ୍ଲା ନୂଆପଡ଼ା ସ୍ଥିତ ଟିକାଲି ଡେମ୍ ଠାରେ ଗ୍ରାମାଞ୍ଚଳ ସାମ୍ବାଦିକ ମାନଙ୍କୁ ନେଇ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ତୁଳସୀରାମ ଛତ୍ରିଆ ଓ ସୁବୋଧ ରଣାଙ୍କ ଅଧ୍ୟକ୍ଷତାରେ ଅତି ଆନନ୍ଦର ସହିତ ବେଶ ସମାଗମରେ ଧୁମଧାମରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବସମ୍ମତିକ୍ରମେ ଲକ୍ଷ୍ମୀକାନ୍ତ ବାଗକୁ ମନୋନୀତ କରିଥିବା ବେଳେ ଉପସଭାପତି ଭାବେ ରାଜୁ ପାହାଡ଼ ଓ ପ୍ରଦୀପ କୁମାର ଟଙ୍ଗରୀଙ୍କୁ କରାଯାଇଥିଲା ଓ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ରିପୋର୍ଟରମାନଙ୍କୁ ଗୋଟିଏ ଗୋଟିଏ ପଦବୀରେ ସମ୍ମାନ କରାଯାଇଥିଲା।
ଆଉ ଆଜି ଯେନ୍ କଳାହାଣ୍ଡି ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ଆଜି ଯେମନ ଯେନ୍ ନୁଆଁଖାଇ ଭେଟଘାଟ ହେଇଥିଲା, ଏଥିରେ ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହେଇକରି ଏଇ ସଂଗଠନକୁ କେମିତି ଆଗରେ ନେବା, ସେଥିପାଇଁ ଆମେ ସଂକଳ୍ପବଦ୍ଧ। ତ ମୋତେ ଆଜି ଏଇ ସଂଗଠନର କାର୍ଯ୍ୟକାରୀ ସଭାପତି କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତେ ଏକଜୁଟ ହେଇକରି ଏଇ ସଂଗଠନକୁ କେମିତି ରାଜ୍ୟ ସ୍ତରରେ ଗୋଟେ ସୁଦୃଢ଼ ସଂଗଠନ ହେବା ହିସାବରେ ଆମେ ଉପସ୍ଥାପନା କରିବା, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।